ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଆମର ରନ୍ଧା ଘରୁ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସବୁଦିନ ଲେଖା ଗୋଟେ ଛୋଟିଆ ରିକ୍ୱେଷ୍ଟ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ସଣ୍ଡେ, ସଣ୍ଡେ ସ୍ପେସିଆଲ ହେବା ଏକା କିଛି। ତ ଆଜି ଚକୁଳି ଇଟଲି କିଛି ନାଇଁ କରୁ, ଆଜି ବନାମା ଟିକେ ଚାଉଲ ବରା। ତ ଏଥି ହେନ୍ତା ବେକିଂ ପାଉଡ଼ର ଟିକେ ଦେଇ ଦେଇଛେ, ଅଦା ଟିକେ କରିଦେଇଛେ, ଆଉ ଲୁଣ ଟିକେ ଦେମା। ଲୁଣ ଏତ୍କି ଦେଇଦଉଁ, ହେଇଯିବା ବାଗି ଲାଗୁଛେ। ଆଉ ଟିକେ ଦେଇଦେମା, ଦେଇଦଉଁ ଟିକେ ବାଗି, ବେଶୀ ନାଇଁ ଦଉଁ, ଏ କି ନି? ଆଉ ଏଇଟା ଦେଖୁନ୍ ଜୁଆଣି। ଜୁଆଣି ଆମର୍ ଘରେ ତ ସବୁବେଲେ ୟୁଜ୍ ହେସି, ଗୁଣ୍ଡ କରିକିରି ମୁଇଁ ସବୁବେଲେ ରଖ୍ସି ଡବାରେ, ଆପଣମାନେ ଜାଣିଛନ୍। ତ ଜୁଆଣି ଟିକେ ଦେମା। ଟିକେ ଏନ୍ତା ଏନ୍ତା ରେତି ରେତିକି ଦେଲେ ଭଲ୍, ମାନେ ତାର୍ ବାସ୍ନା ବି ଆଉ ଟିକେ ମହକି ଯାଏସି, ହେ କି ନି? ତ ଚାଲୁନ୍, ଇ ଯେନ୍ ବେକିଂ ପାଉଡ଼ର ଦେଇଛେଁ, ଥିପେ ନ ହେତି ପେନ୍ ଉପରେ ଉପରେ ଦେଇଦେମି ବେଲେ ପୁରା ଏକଦମ୍ ଭୁର୍ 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 ହେଇକିରି ତାର୍ ସାଙ୍ଗେ ତାର୍ ସେ ଆକ୍ଟିଭ୍ ହେଇଯିବା। ଆଉ ତ ଚାଲୁନ୍, ପହେଲା ଏମିଟାକେ ଗୁଲେଇ ଗୁଲାକେ ରଖିଦେସି, କଢ଼େଇ ବସେଇଦେମା, ଛାନ୍ମା ଚାଉଲ୍ ବରା। ପାଗ ଫେର୍ ହେନ୍ତା ଏକା କରିଛି, ବର୍ଷା ମାସ ତ ଆସିଗଲା, ହେନ୍ତା ଏକା ହେବା, ଏ କି ନି କହ? ତ ସକାଳୁ ଟିକେ କରି ଛାଡ଼ିଥିଲା, ମାନେ ଗୁଟେ ଗୁଟେ ବୁନ୍ଦା ହେନ୍ତା କୁଣାପୁରି ପକଉଥିଲା। ୟା ଯେନ୍ ଟିକେ କର ଆବାଜ ଯେନ୍ ମୁଟେ ନାଇଁ ଶୁଭୁତେ, ଶୁଭଲାନ, ମାନେ କୁଣାପୁରୀରୁ ଟିକେ ଉପର ଲେଭେଲ୍କେ ଆସିଗଲାନ। ଆଉ ଇଆଡ଼େ ମୋର୍ କଢ଼େଇର ଲେଭେଲ୍ ବି ଠିକ୍ ପଳେଇ ଆସିଲା। ତ ମୁଇଁ ବରା ଛାନ୍ମି ଆନି। ବାବୁ, ମିର୍ଚା କୁଟିଦେଲି ଯେ ଖଡ଼େଇ ଗଲା ରେ ବୁଆ। ବର୍ଷା ପାଗ ହେଇଥିବା, ଗରମ ଗରମ ପକୁଡ଼ି ହଉ କି ଗରମ ଗରମ ବରା ହଉ, ଛାଣି ଛାଣି କିଏ ଗୋଟେ ଦଉଥିତା, ଚାହା କପେ କପେ ହଉଥିତା, ଆ ହା ହା ହା, କାଣା କହେମା କହ? ମନଟା ତ ହେନ୍ତା ଏକା ଖୁସି। ହାତଟା ଧୋଇଦେସି। ଆଉ ମୋର୍ ଅଭ୍ୟାସ ହେ, ଯେନ୍ତାକି ମୁଇଁ କହେସି, ସାଙ୍ଗେ ସାଙ୍ଗେ ମୁଇଁ ସେ ଛଣା ଚଟୁ ୟୁଜ୍ ନାଇଁ କରେ, ପିଠା ପାତିଆ ହିଁ ୟୁଜ୍ କରସି। ପିଠା ପାତିଆ ୟୁଜ୍ କଲେ ମତେ ଠିକ୍ ଲାଗ୍ସି। ତ ପହେଲା ମୁଇଁ ପିଠା ପାତିଆ ୟୁଜ୍ କରିକିରି ତାରପରେ ଛଣା ଚଟୁ ୟୁଜ୍ କରସି। ଲେଭେଲ୍ ଆଉ ଟିକେ ବଢ଼ିଗଲା, ଆବାଜ ଆଉ ଟିକେ ବଢ଼ିଲାନ। ଚାଲ, ମୁଇଁ ହାତ ଟିକେ ପୁଛି ଦେସି, ନହେଲେ ମୋର୍ ହାତର ପାଣି ହେନକେ ଯାଇକରି ଚର୍ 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 କରୁଛି। ହୋତା ଆଜ୍ଞା ମତେ ଇହାଚିନ୍ ଟିକେ ଆଗରୁ କହୁଥିଲେ, କାଣା ନାସ୍ତା କରବ? ଏଇଟା ଟିକେ ନାଇଁ ହେଇଛେ, ସାଙ୍ଗେ ସାଙ୍ଗେ ଦେଲି ଆଉ ଏଇଟା କରିଦେଲି ଯେ ଗୋଟେ ଲାଗିଗଲା। ମୁଁ କହିଲି ଦେଖମା କାଣା ଗୋଟେ କର୍ମା, ବିରି ଚାଉଳ ବଟା ହେଇଛେ କି ଭୁଜା ଖାଇବା। ମୁଁ କହିଲି ନାଇଁ, ଭୁଜା ଖାଇବାର ଦରକାର ନାଇଁ, 2 ଦିନ ହେଲାନ ଭୁଜା ଖାଉଛ। କାଲି କିନ୍ତୁ ଭୁଜା ଭଲ ଲାଗୁଥିଲା, ମୁଇଁ ନାଇଁ ଖାଇପାରିଲି ନ ଏଥିର୍ ଲାଗି ଚକୁଳି ପଟେ ରାତିରଟା ପରଦିନଟା ରହିଯାଇଥିଲା ବୋଲେ ସକାଳେ ମୁଇଁ କାଲି ଖାଇଦେଲି। ତ ମୋର୍ ଭୁଜା ଯେନ୍ ରହିଯାଇଥିଲା ଏଟା ମୁଇଁ ନେଇ ଖାଇନ, ବାପା କେଡ଼େ ସୁନ୍ଦର ଉପର ବେଲା ବସିକିରି ଖାଇଲେ। ବାକି ଦେଖୁନ୍ ମୋର୍ ଚାଉଲ ବରା କେନ୍ତା ସୁନ୍ଦର ହେଲାନ, ଗୋଲ ଗୋଲ ଚାଉଲ ବରା। ବାପରେ, ବର୍ଷା ଦେଖ ସାଁ କଲାନ। ବାପା ତ ତେନ୍ତୁଲ ଚଟନି ଖାନ୍ ନାଇଁ, ଆଉ କାଣା କି ଦେମି ତାଙ୍କୁ? ମିର୍ଚା ବରା ଆଉ ଭୁଜା କରି ଦେଇଦେମୁ। ତାରପରେ ଆଉ ଗୋଟେ ଗନା ବସେଇ ଦେଇଛେଁ ସିଆଡ଼େ, ହୋତାଙ୍କୁ ଦେମା। କର୍ମା ଆଉ। ତ ଚାଉଲ ବରା କେତେ ସୁନ୍ଦର ହେଇଛେ ଦେଖୁନ୍।
ଆଉ ଚାଉଲ ବରା ଯେତେବେଲେ ବି କରବେ ନା, ଉଷୁନା ଚାଉଲରେ ହିଁ ଭଲ୍ ହେସି, ଅରୁଆ ଚାଉଲରେ ଭଲ୍ ନାଇଁ ହୁଏ କେତେବେଲେ ବି। ଉଷୁନା ଚାଉଲରେ ବିରି ବେଶୀ ନାଇଁ ପଡ଼ିଥିବା, କମ୍ ପଡ଼ିଥିବା। କେନ୍ତା ସୁନ୍ଦର ଝନନ କଲା ଦେଖିଲେ। ଆଉ ଦେଖୁନ୍, ପୁରା ଦୋକାନ ଲେଖେନ୍, ପୁରା ଆବାଜ ବି ଆପଣମାନେ ଶୁଣିପାରୁଥିବେ। ତ ବହୁତ ବଢ଼ିଆ ହେସି ଚାଉଲ ବରା, ଆପଣମାନେ ଦେଖିଲେ ଜାଣି ପାରୁଥିବେ। ତ ଚାଲୁନ୍, ଆଉ ଗୋଟେ ଖନା ବସେଇଦେମା। ଆଉ ମୁଇଁ ବାପାଙ୍କୁ ପହେଲା ଦେଇ ସାରିଲିନ, ଆଉ ସେ ତ ଖାଉଛନ୍। ବର୍ଷା ପାଗେ ଏନ୍ତାଟା ଗରମ ଗରମ ଭଲ୍ ଲାଗ୍ସି। ତ ତାଙ୍କର ଲାଗି ବି ଯାଏସିଁ ପହେଲା ବାଢ଼ି ବସ୍ମି। କରି ତ ବସେଇଦେଲି, ତେଲ ଗରମ ହଉଥାଉ, ଇଆଡ଼େ ବୁତରେଇ ଦେଇଛେ ତେଲ ଟିକେ। ଆଉ ଇଆଡ଼େ ଦେଖୁନ୍, ଅଦା ଲେସୁନ୍ ନାଇଁ ସରିଯାଇଛେ। ମୁଇଁ କାଲି ଲେସୁନ୍ ଆନବାଟା ପୁରା ପାସରି ଦେଲି, ଲେସୁନ୍ ଗୁଟେ ଖୋଲି ନଥିଲା। ଅଦା, ଲେସୁନ୍, ମିର୍ଚା ଜହ ନାଇଁ ଦେବା ତ ଆଜ୍ଞା ଖାଇ ନାଇଁ ପାରନ୍ ବୋଲି। ଏଟାକେ ଭଲ୍ କରି ଦେମି କୁଟି ଆଉ ଏଥିରେ ପକେଇଦେମି। ହଁ, ଏଥିରେ ବି ଗୋଟେ ଜିନିଷ୍ ପାସରି ଦେଇଥିଲି, କାଣା କହ ତ? ଜିରା। ତ ଜିରା ଟିକେ ନଥିଲା, ସେଟା ବି ଏଥିରେ ମିକ୍ସ କରିଦେଲି ଆଉ ଭଲ୍ କରି ଫେଣ୍ଟି ଦେଲି। ଚାଲ, ଏଟାକେ ଠେସି ଦେସି ଆଉ ଏଥିରେ ଦେଇକିନା ମିକ୍ସ କରିକିରି ବୁତରୁ ତ ପଛେ ଚିଟକି ଦେମା। ନୁନ୍ ନୁନା ଦେଇ ଦେଇଛେଁ କହ ତ। ଠେସି ଠୁସା ଦେଲି ଆଉ ଏଥି ଦେଖୁନ୍ ଦେଇଦେଲି, ଟିକେ ଚିଟକିକିନା ଦେଇ ଦେଇଛେଁ। ଧନିଆ ପତ୍ର ଥିଲେ ଆଉ ଟିକେ ଭଲ୍ ଲାଗିଥିତା, ଧନିଆ ପତ୍ର ତ ନାଇଁନ। ଆଉ ତାରପରେ ବରା ଛାନ ପାଲି। ସେମାନେ କଥାବାର୍ତ୍ତା ହଉନ୍ ହଉନ୍ ଆମେ ଆମର୍ ଚାଉଲ ବରା ଆଉ ଚଟନି ରେଡ଼ି କରିଦଉଁ। ଭଲ ଲାଗୁଛେ ଚାଉଲ ବରା? କେନ୍ତା ହେଇଛେ ସ୍ପେଶାଲି ମତେ ସେଟା କହ।
ଖଟା ବଢ଼ିଆ।
ଖଟା ଭଲ ହେଇଛି ନାଇଁ? ଚାଉଲ ବରା କହନକା ବେଶୀ ଖଟା ହେଇଯାଇଥିବା। ମୁଇଁ ମୋର୍ ଟିକେ ଚିନି ଦେମି ରେ ବୁଆ, ମତେ ସେ ମିଠା ମିଠା ଚଟନି ଭଲ ଲାଗ୍ସି।
ମତେ ବି ଦିଅ।
ନାଇଁ, ହେଟା ନାଇଁ ପାରେ।
ଚାଉଳ ବରା ଏକ ନମ୍ବର।
ଦୁକାନ ଲେଖେ ନେଇଛେ କି ନି କହ ତ?
ଦୋକାନରୁ ବି ଭଲ।
ବେଲେ ଦୁକାନ ଚାଲିଲା ଆଉ।
ଚାଲୁ।
ତ 10 ଟଙ୍କା ନେଇଯିବି କରି।
10 ଟଙ୍କା ନେଇଯିବ।
ତ ମୋର୍ ଦୁକାନର ଚାଉଲ ବରା ସ୍ପେସିଆଲି, ଆଉ ମୋର୍ ଭାଇ ବହେନ ମାନେ ତ ନାନୀ ମାନେ କହେସନ୍ ଏକା ଇଟଲିର ମୁଇଁ ସ୍ପେଶାଲିଷ୍ଟ ବୋଲିକରି, ଇଟଲି ଦେଖିକିନା।
ଚାଉଳ ବରାର ସ୍ପେଶାଲିଷ୍ଟ।
ଚାଉଲ ବରାର ସ୍ପେଶାଲିଷ୍ଟ ବୋଲିକରି ହୁତା ଆଜ୍ଞା କହିଲେ ନ।
ଯେ ଖାଇବା ସେ ଜାଣିବା।
ପାଏନ୍ ଝିପ୍ ଝିପ୍ କରୁଛେ, ଆମେ ଯେତେ ଲୋକ ବାହାରି ପଡ଼ିଲୁନ। କାଣା ମନ କରୁଛନ୍ ବାହାରିଲା ଝିପ୍ ଝିପ୍ ବର୍ଷାରେ। ମୁଁ ରଖିଦେଇଛେଁ, ଦେବେ ନା ପୁରା। ଯେହେତୁ ବର୍ଷା ହଉଛେ ତାଲି, ଆଉ ଆମେ ଯେତେବେଲେ ବାହାର ଆଡ଼େ ଗଲୁ ନିକେଁ, ଆହାତିନି ମାର୍କେଟ ଆଡ଼େ ନେଇ ଯାଇ, ହଁ, ଆମର ଛକେ ତ ମାର୍କେଟ ଆଉ ନିକେଁ, ତ ଫେର୍ ବି ଯାଏସୁଁ କିନି ଆମେ ହେ ପଚରି ଛକ ଆଡ଼େ ଆନସୁଁ ବେଲେ ଆଜକା ହିଆଡ଼େ ନି ଯାଇନ, ଯେନ୍ତା ଟିକେ ଟିକେ ଗୁଟେ ଗୁଟେ ବୁନ୍ଦା ପାଏନ୍ ପଡୁଥିଲା ବେଲେ ଛକୁ ଏକା ଧରି ଆନସୁଁ କହିଲି, ଆଉ ଚିକେନ୍ ଧରି ଆନଲି। ବାକି ନିକେଁ ବାବୁ ଦେଖୁନ, ତାର୍ କେନ୍ ବିହାଘରଟେ ଅଛେ କାହାର କେନ୍ ସାଙ୍ଗ ଘରର୍ ବେଲା, ଆଉ ସେ ଯାଇଛେ, ଯଦି ହେବା ବେଲେ ସାଙ୍ଗମାନେ ବାହାରିଲେ ଯିମି ବୋଲୁଥିଲା, ଯାଇଥିବା କି କେନ୍ତା କରିଥିବା। ଆଉ ମୁଇଁ ଚିକେନ୍ ଧରି ଆନଲି। ବାକି ଇନୁ ପହେଲା ମସଲାକେ କଷେସି କହୁଛେ, ଆଉ ଏଇଟା ମସଲାକେ କଷୁଛେଁ ବସିକିରି। ବାକି ବର୍ଷା ଭଲେ କେନ୍ତିକିରି ଆମେ ହାଡ଼େ ନାଇଁ ଗଲୁ, ନାଇଁ ହେଲେ ପୁରା ଭିଜିଥିତୁ। ଆଉ କପଡ଼ା ଲତାର ହାଲତ କାଣା କହେମି, ଆପଣମାନଙ୍କର ଘରେ କେନ୍ତା ହଉଛେ କି ଜାନିଛେ, ମୋର୍ ଘରେ ତ ପୁରା ଗୁଟେ କପଡ଼ା ପିନ୍ଧି ସାରିଲା କଚା କୁଚି ଶୁଖା ଶୁଖି ନାଇନ, ଫେର୍ ଗୁଟେ ବାହାର କର, ପିନ୍ଧ, ଆଉ ସେଟାକେ ତରାପଟିଆ ରଖିଦିଅ। ପୁରା ମାନେ ଭିଜି ଗଲେ ଯେନ୍ ଗନ୍ଧ, ଓ ହୋ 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 ହୋ, ନାଇଁ କହନ। ଖାଲି କମ୍ଫର୍ଟ ଡାଲି ଡାଲି ଶୁଖାବାର କଥା। କେତେବେଳେ ଖରା ଟିକେ କର ହେଲେ ଯାକି କପଡ଼ା ଲତା ଶୁଖିଲେ ଯାକି ଭଲ୍ ହେବା, ଏ କି ନି କହ? ସମସ୍ତଙ୍କର ଘରେ ଏହି ପ୍ରୋବ୍ଲେମ୍ ନ ବର୍ଷା ମାସେ। ଘରେ ଯେନ୍ମାନଙ୍କ ଶୁଖାବାର ଜାଗା ଅଛେ ବି ଶୁଖେଇ ଶୁଖା ଯେ କେତେ ହେଲେ ସେ ଫ୍ୟାନ୍ ଚଲେଇ ସେ ଶୁଖାଲେ ବି ସେ ଘରେ ବି ବାସ୍ନା ହଉଛି କି ନାଇଁ କହ? କପଡ଼ା ଲତା ଯାଇଁ ଥାଉ, ଖାନା ପିନା ପହେଲା। ସଣ୍ଡେ ସ୍ପେସିଆଲ ହେଇଛେ ଆଜି ଆମର୍ ସକାଲୁ ସକାଲୁ ଚାଉଲ ବରା ଆଉ ଇହାଚିନି ଗରମ ଗରମ ଭାତ ସାଙ୍ଗେ ଚିକେନ୍ କରି, ତାର୍ ସାଙ୍ଗେ କାଣା କଙ୍କଡ଼ା କୁକୁଡ଼ା କାଣା ଟିକେ ଭାଜମା। ତ ଚିକେନ୍ ଲାଗିଲା ମସଲା କଷୁଛେଁ। ଗରମ ଗରମ ଭାତ ଆଉ ଗରମ ଗରମ ଚିକେନ୍ ପରେ ଖାଇବେ ଏମାନେ। ରୋଜେ ରୋଜେ ବର୍ଷା ଗୁଟୁଛେ ଆଉ ବିହାଘର ଲଗନ ମାନେ ଫିଟିଛେ। ବାବୁ ବି ହେଟା ବିହାଘର ପଦମପୁର ଯିମି ବୋଲୁଥିଲା, କେନ୍ତା କଲା କିଏ ଜାନେ। ବାକି ଆଜି ନା ମତେ ବରଗଡ଼ ଯିବାର ଥିଲା, ବରଗଡ଼ ବିହାଘର ଯିବାର ନାଇଁ ଥି। କହୁଛେଁ କେନ୍ଥିଲି ଯିବାର ଥିଲା। ଆଉ ଆପଣମାନଙ୍କୁ ମୁଇଁ ପୋଷ୍ଟ କରିଥିଲି ଫେସବୁକ୍ରେ ଆଉ ବ୍ଲଗ୍ରେ ବି ବୋଧେ ପୋଷ୍ଟ କରିଛେଁ କି କାଣା ମୁଇଁ, ହଁ କରିଛେଁ, ଆଗରୁ କରିଛେଁ, ବାକି ଫେର୍ ବି କହିଦେଉଛେଁ। ତ ଜୁଲାଇ 10ରେ ପ୍ରତ୍ୟେକ ସିନେମା ହଲ୍, ଓଡ଼ିଶାର ପ୍ରତ୍ୟେକ ସିନେମା ହଲ୍ରେ ଜୁଲାଇ 10ରେ ଆସୁଛେ ଗୋଟେ ହଲିଉଡ଼ ଓଡ଼ିଆ ଫିଚର ଫିଲ୍ମ ଗୁରୁଜୀ ନମସ୍କାର। ବହୁତ ସୁନ୍ଦର ଫିଲ୍ମଟିଏ, ଯେମିତିକି ମୁଇଁ ବି ଅଭିନୟ କରିଛେଁ। ତ ଜୁଲାଇ 10ରେ ରିଲିଜ୍ ହେବା, ବହୁତ ଖୁସି ଲାଗୁଛେ। ଆଉ ପ୍ରମୋସନ୍ ମାନେ ଚାଲିଛେ। ତ ଆଜି ଥିଲା ପ୍ରୋଗ୍ରାମ୍ ବରଗଡ଼ ବିକାଶ ସ୍କୁଲରେ, ଆଉ ମୋତେ ଆମର ପ୍ରଡ୍ୟୁସର ଫୋନ୍ କରିଥିଲେ ଯିବାର୍ ଲାଗି, ଯେ କି ଆମର ଫିଲ୍ମର ହିରୋ, ଆମର ଗୁରୁଜୀ ନମସ୍କାରର ହିରୋ ଯିଏ ଅଛନ୍ ଆମର ଅମନ ଭାଇ, ସିଏ ବି ଆସୁଛନ୍। ବାକି କାଁ କର୍ମା, ଏନ୍ତା ପାଗ, ଏନ୍ତା ବର୍ଷା କି ଖୋଜା ଆଜ୍ଞା ଦେଖୁଛନ୍ ଏମାନଙ୍କର ଦିହି ପାହା ମାନେ, ହେଥିଲାଗି ମୁଇଁ ଯାଇ ନାଇଁ ପାରବା। ବାକି ଭାବୁଛେ ଆପଣମାନଙ୍କର ନିଶ୍ଚିତ ଭାବେ ସପୋର୍ଟ ରହିବା, ଭଲ ପାଇବା ରହିବା ଗୁରୁଜୀ ନମସ୍କାର ଫିଲ୍ମରେ। ନିଶ୍ଚିତ ଭାବେ ସବୁଆଡ଼େ ଯାଇକରି ନିଜ ନିଜର ପାଖର ସିନେମା ହଲ୍ ଠାନେ ଯାଇକି ଦେଖିବେ ଜୁଲାଇ 10ରେ ଗୁରୁଜୀ ନମସ୍କାର। ଆଉ କେନ୍ତା ହେଇଛେ କମେଣ୍ଟ କରିବେ। ଚାଲ, ମୁଇଁ ମସଲା କଷି ଦେସି, ଫିଲହାଲ ଆମେ ଚିକେନ ତରକାରୀ ରାନ୍ଧମା। ତ ଦେଖୁନ୍, ଆମର ଚିକେନ କରି ରେଡ଼ି ହେଇଗଲାନ, ମସ୍ତ ହେଇଛେ, ବହଲିଆ ବହଲିଆ ହେଇକରି। ତ ପୁରା ରେଡ଼ି, ଗରମ ଗରମ ଭାତ ସାଙ୍ଗେ ପରସା ହେବା। ରାତିରେ ବାବୁ ବେଲା ମୁଇଁ ଗରମ ଭାତ ଖାଇମି, ତ ତାହେଲେ ଗରମ ଭାତ ଆଉ ବିହାଘରୁ ପଲେଇ ଆସିଲା, ତ ତାର ଚିକେନ ରଖା ହେଇଥିଲା। ତ ଗରମ ଗରମ ଚିକେନ ସାଙ୍ଗେ ଗରମ କରିଦେଲି, ସକାଳ ଟାଇମ୍ରେ ଥଣ୍ଡା ନି ହେଇଯିବା ଆଜ୍ଞା। ତ ଚିକେନ ଗରମ ଗରମ ସାଙ୍ଗେ ଗରମ ଗରମ ଭାତ ତାକେ ପରସି ଦେଲି। ଗରମ ଭାତ ମୁଠେ ଅଛି, ମୁଇଁ ଟମାଟୋ ଟିକେ ଭାଜମି ବୋଲି ଭାବୁଛେଁ, କିନ୍ତୁ ମୋତେ ହେଭି ହେଭି ଲାଗୁଛି ପାଗର ଲାଗି। ଆଉ ବାପା ଯେ ଭୁଜା ମିକ୍ସଚର୍ ଟିକେ ସନ୍ଧ୍ୟାରେ ଖାଇଦେଲେ, ବୋଲୁଛନ୍ ମୁଇଁ ଆଉ ନାଇଁ ଖାଏନା, କିନ୍ତୁ ହତାଇଙ୍କ ଲାଗି ତ ବାଧ୍ୟ ରୁଟି ଟିକେ କରମି, ସେ ମେଡ଼ିସିନ ଖାଇବେ। ତ ବସଉଛେ ତରକାରୀ। ଏଇଟା ସିଝେଇଥିଲି, ଯେମିତିକି ଗୁଣ୍ଡ ମସଲା ଦେଇ ଦେଇଛେଁ, ଅଦା କୁରି ଦେଇଛେଁ, କସ୍ତୁରୀ ମେଥି ଦେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଟମାଟୋ ଉଲି ସନ୍ତୁଲି ହେଇଗଲାନ। ତ ଇହାଚିନି ଏଟାକେ ବୁଟକେ ଦେଇଦେମା। ତ ମୋର୍ ବୁଟ ତରକାରୀ ଫୁଟିଗଲେ ହେଲା ରେଡ଼ି। ତ ଇତାର ସାଙ୍ଗେ ରୁଟି ଖାଉନ୍ କି ପରଟା ଖାଉନ୍, ଏକ ନମ୍ବର ଲାଗ୍ବା। ଚାଲୁନ୍, ଟିକେ ଫୁଟବାକେ ଦଉଁ। ଯେନ୍ତା ହେଇଗଲା ଗରମା ଗରମ, ମୁଇଁ ଇଆଡ଼େ ବାଢ଼ିଦେଲି, ରୁଟି କରିଦେଲି କହ ତ, ତରକାରୀ ସିଆଡ଼େ ବସେଇଦେଲି ଆଉ ରୁଟିଟା ବନେଇଦେଲି, ରୁଟି, ବୁଟ ତରକାରୀ ଆଉ ପିଆଜ। ତ ଚାଲୁନ୍, ହତାଇକୁ ଦେଇଦେମା।